ନମସ୍କାର, ମୁଁ ସୁପର୍ଣ୍ଣ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ଯାବଦୂନମ ପଦ୍ଧତିରେ ପ୍ରଶ୍ନମାଳା 7 ଖର 96ର ଆଧାର ଠାରୁ ପ୍ରଶ୍ନର ସମାଧାନ କରିବା। 96, 96ର ଘନ। ଆଧାର 100, 100 ଠାରୁ ଏହା 4 କମ୍। 96 ଆମେ ପ୍ରଥମେ ଲେଖିବା। 96 ଯୁକ୍ତ 2 ଗୁଣନ 100 ଠାରୁ 96 4 କମ୍, 04 ରଣାଙ୍କ। ଏହା ହେଉଛି ପ୍ରଥମ ଭାଗ। ଏବେ ଆମେ ଦ୍ୱିତୀୟ ଭାଗ କରିବା। 3 ଗୁଣନ 4 ରଣାଙ୍କର ବର୍ଗ। ଏବେ ଆମେ ତୃତୀୟ ଭାଗ କରିବା। 04 ରଣାଙ୍କର ଘନ ବାହାର କରିବା, ସମାନ 96 ଯୁକ୍ତ 4 ଗୁଣନ 2, 4 ଦୁଣେ 8, 08 ରଣାଙ୍କ। 3 ଗୁଣନ 4 ରଣାଙ୍କର ବର୍ଗ, 4 ଗୁଣନ 4, ରଣାଙ୍କ ଗୁଣନ ରଣାଙ୍କ ଧନାଙ୍କ, 4 ଗୁଣନ 4 ଗଲେ 16, 16 ଲେଖିବା। 04ର ରଣାଙ୍କର ଘନ, 4କୁ ଆମେ 3 ଥର ଗୁଣନ କରିବା। ରଣାଙ୍କ ଗୁଣନ ରଣାଙ୍କ ଗୁଣନ ରଣାଙ୍କ, ରଣାଙ୍କ ଗୁଣନ ରଣାଙ୍କ ଧନାଙ୍କ, ଧନାଙ୍କ ଗୁଣନ ରଣାଙ୍କ ସମାନ ରଣାଙ୍କ। 4 ଚ 16, 16 ଚ 64, 64 ରଣାଙ୍କ। 96 ଯୁକ୍ତ 08 କରିବା ଯାହା, 08 ରଣାଙ୍କ କରିବା ଯାହା, 96 ବିୟୋଗ 08 ରଣାଙ୍କ, 96 ବିୟୋଗ 8 କରିବା। 96ରୁ 8 ଗଲେ, 16ରୁ 8 ଗଲେ 8, 1 10 ଚାଲିଯାଇଛି, ଏଠି ଅଛି 8, 8କୁ 8 ଲେଖିବା। 88। 16 ଗୁଣନ 3 କରିବା, 16 ତିରି 48, 64 ରଣାଙ୍କ ଅଛି, 64 ରଣାଙ୍କ ଲେଖିଦେବା। ସମାନ 4 ପରମିତ୍ର 6, 6 1 7, 7ର ପରମିତ୍ର 3, ଏଠୁ 8ରୁ 1 ବିୟୋଗ ହେଲେ 7, 4କୁ 4, 8କୁ 8, 8କୁ 8, 8 ଲକ୍ଷ 8 ଅୟୁତ 4736। 98ର ଘନ, ଏହା 100 ଆଧାର ବିଶିଷ୍ଟ ସଂଖ୍ୟା, 100 ଠାରୁ ଏହା 2 କମ୍। ଆମେ ପ୍ରଥମେ 98କୁ ଲେଖିଦେବା। 98 ଯୁକ୍ତ 2 ଗୁଣନ 100 ଠାରୁ 2 କମ୍, 02 ରଣାଙ୍କ। ଏହା ପ୍ରଥମ ଭାଗ। ଏବେ ଆମେ ଦ୍ୱିତୀୟ ଭାଗରେ କରିବା। 3 ଗୁଣନ 02 ରଣାଙ୍କର ବର୍ଗ। ଏବେ ଆମେ ତୃତୀୟ ଭାଗ କରିବା। 02 ରଣାଙ୍କର ଘନ। 98 କୁ 98 ଲେଖିବା, ଯୁକ୍ତ 2 ଦୁଣେ 4, 04 ଲେଖିବା, 04 ରଣାଙ୍କ। 3 ଗୁଣନ 2କୁ ଆମେ 2ର ବର୍ଗ ଯାହା 2 ଗୁଣନ 2 କରିବା ତାହା। 2କୁ 2 ଥର ଗୁଣନ କଲେ ରଣାଙ୍କ ଗୁଣନ ରଣାଙ୍କ ଧନାଙ୍କ, ସେପରି 2 ଗୁଣନ 2 କଲେ 4, ଖାଲି 4 ଲେଖିବା। 2ର ଘନ ରଣାଙ୍କ ଗୁଣନ ରଣାଙ୍କ ଗୁଣନ ରଣାଙ୍କ, ରଣାଙ୍କ ରଣାଙ୍କ ଧନାଙ୍କ, ଧନାଙ୍କ ଗୁଣନ ରଣାଙ୍କ ରଣାଙ୍କ, 2 ଗୁଣନ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8, 8 ରଣାଙ୍କ। 98 ଯୁକ୍ତ 04, 98 ଯୁକ୍ତ 04 ରଣାଙ୍କ କରିବା, 98 ବିୟୋଗ 04 କରିବା। 98 ବିୟୋଗ 04 କଲେ 94, 3 ଗୁଣନ 4 କଲେ 12, 08 ଲେଖିଦେବା, 08 ରଣାଙ୍କ। 8ର ବର୍ଗ 2, ସରି 8 ରଣାଙ୍କ, 8ର ପରମିତ୍ର 2, ଏଠି 1 ଯୋଗ ହେବ, 1ର ପରମିତ୍ର 9, ଏଠୁ 1 ବିୟୋଗ ହେବ 1, 1, 1କୁ 1, 4କୁ 4, 9କୁ 9, 9 ଲକ୍ଷ 4 ଅୟତ 9,41,192। 101ର ଘନ ନିର୍ଣ୍ଣୟ କରିବା। ଏହା 100 ଠାରୁ 1 ଅଧିକ, 101 ଲେଖିଦେବା, ଯୁକ୍ତ 2 ଗୁଣନ 1, 100 ଠାରୁ 1 ଅଧିକ, 1 ଲେଖିବା। ଏହା ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ 3 ଗୁଣନ 1ର ବର୍ଗ କରିବା। ଆଧାର 100 ଯେହେତୁ ଅଛି, ଆମେ ଦୁଇଟି ଅଙ୍କ ନେବା, 0 1, 0 1ର ବର୍ଗ। ତୃତୀୟ ଭାଗ କରିବା, 0 1ର ଘନ ସମାନ 101 ଲେଖିଦେବା, ଯୁକ୍ତ 2 1 2, 3 ଗୁଣନ 1ର ବର୍ଗ 1 1 1, 1 1 1, ସେଇ 1, 1ର ଘନ ବି ସେଇ 1, ସରି 0 1। 101 ଯୁକ୍ତ 2 କଲେ 103, 1 ଗୁଣନ 3 ଗୁଣନ 0 1, 0 3, 0 1, 0 1, 0 1, 10,30,301। 103ର ଘନ ସମାନ 100 ଠାରୁ ଏହା 3 ଅଧିକ। ପ୍ରଥମ ଭାଗରେ 103 ଲେଖିଦେବା, ଯୁକ୍ତ 2 ଗୁଣନ 03, 3 ଅଧିକ 100 ଠାରୁ। ଏହା ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ 3 ଗୁଣନ 03ର ବର୍ଗ। ତୃତୀୟ ଭାଗରେ 03ର ଘନ। 103 ଲେଖିଦେବା, ଯୁକ୍ତ 2 ଗୁଣନ 3 କରିବା, 3 ଗୁଣେ 6 ଲେଖିବା। 3 ଗୁଣନ 3 ଲେଖିଦେବା, 3 ଗୁଣନ 3ର ବର୍ଗ ମାନେ 3କୁ ଆମେ ଦୁଇଥର ଗୁଣନ କରିବା, 3 ତିରି 9, 0। 3କୁ 3ର ଘନ, ଅର୍ଥାତ୍ 3କୁ ଆମେ 3 ଥର ଗୁଣନ କରିବା। 3 ଗୁଣନ 3 ଗୁଣନ 3, 3 ତିରି 9, 9 ତିରି 27। 103 ଯୁକ୍ତ 6 କଲେ 109। 9 ତିରି 27, 27କୁ 27। 10,92,727। ସେ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।